ଓଡ଼ିଆ ଲୋକ ହାତ ପାତିବେ ନାହିଁ କଲିକତାକୁ, ଦିଦିକି ଦାନ୍ତ ନିକୁଟି ମାଗିବେ ନାହିଁ, ମ୍ୟାଡ଼ାମ୍ ଆଳୁ ଦିଅ। ଲାଜ ମାଡ଼ୁନି ଆମକୁ? ଆମେ ଆଳୁ ନ ଖାଇବୁ ପଛେ ଅଣ୍ଡା ଖାଇବୁ, ପଛେ ମଦରଙ୍ଗା ଶାଗ ଖାଇବୁ, ଯେ ବଙ୍ଗାଳୀ ଦିଦି କାହିଁ ହାତ ପାତି କହିବୁ ଆମକୁ ଦିଅ ଆଳୁ ବୋଲି? ଆମେ ଓଡ଼ିଆ ଲୋକ ସଂକଳ୍ପ କରି ଆଉ କିଛି ନ କରୁ, ବେଶୀ ହକି ଖେଳ କରି ନା କରନି, ଆଗ ଆଳୁ ପିଆଜ ଓଡ଼ିଆ ଲୋକଙ୍କ ପଖାଳ କଂସାରେ ଦିଅ, ତାପରେ ରାଜନୀତି କରିବ।
ସାର୍, ଗୋଟେ ବଡ଼ କଥା ଆପଣ କହିଲେ ଯେ କୋଲ୍ଡ ଷ୍ଟୋରକୁ ନେଇ ଚାଷୀ ଆନ୍ଦୋଳନ ଆମେ ଲମ୍ବା ସମୟ ଧରି ସାର୍ ଦେଖିଛେ ଯେ ରାଜ୍ୟରେ କୋଲ୍ଡ ଷ୍ଟୋରର ଅଭାବ ଅଛି, କୋଲ୍ଡ ଷ୍ଟୋରର ଅଭାବ ଅଛି। ଇ
ଷ୍ଟୋର ନ ହେବା ପଛରେ ଆଇଏଏସ୍ ଅଫିସରଙ୍କ ବଡ଼ ଷଡ଼ଯନ୍ତ୍ର ରହିଛି। ସବୁବେଳେ ଆଇଏଏସ୍ ମାନେ କହିବେ ଯେତେବେଳେ ମିଟିଂ ସମୀକ୍ଷାଟା ନା, ସେଇଟା ଲସ୍ ଆଇଟମ୍ କରିବାନି। ଆରେ ଲସ୍ ଆଇଟମ୍ କୋଲ୍ଡ ଷ୍ଟୋର ତୁମକୁ କ'ଣ ସେଭେନ୍ଥ ପେ ଦେଲେ ପ୍ଲସ୍ ଆଇଟମ୍ ହେବ? ତୁମକୁ ଚାକର କୁକୁର ରଖିବାକୁ ପଇସା ଦିଆହେବ, ତୁମେ ଚାକର କୁକୁର ରଖିବାକୁ ପଇସା ନେବ। ଆମକୁ ଯେତେବେଳେ ଲାଇଭଲିହୁଡ଼ ସପୋର୍ଟ ହେବ, ଦେଖିବେ ଚାଷୀକୁ ଯେତେବେଳେ ଲାଇଭଲିହୁଡ଼ ସପୋର୍ଟ ଦିଆହେବ, ଆଜ୍ଞା ସେମାନେ କୋଢ଼ିଆ ହେଇଯିବେ, ପଇସା ଦିଅନ୍ତୁନି, ଅଳ୍ପ ପଇସା ଦେବା। ଗୋଟେ ମାଇଣ୍ଡ ସେଟ୍ ହେଉଛି ଆମେ ଚାଷୀକୁ ପଇସା ଦେବା ନାହିଁ, ଚାଷୀ କୋଢ଼ିଆ ହେଇଯିବ। ସେଇଥିପାଇଁ ଜାନକୀ ପଟ୍ଟନାୟକ 10,000 କୋଟି ଟଙ୍କା ଭିତରେ ସୁବର୍ଣ୍ଣା ତେଲ କରିଥିଲେ, ଛୋଟ ଛୋଟ ଉଦ୍ୟୋଗ କରିଥିଲେ। ଏମାନେ 2.5 ଲକ୍ଷ କୋଟି ଯାଏ ବଜେଟ୍ ଦେଲେ, ଚାଷୀ ସେଣ୍ଟ୍ରିକ୍ ଜିନିଷ, ଚାଷୀ ଲୋକ ଖାଇବେ, ଓଡ଼ିଆ ଲୋକ ଆଳୁ ଟିକେ ପିଆଜ ଟିକେ ଖାଇବେ, ତେଲ ଟିକେ ଖାଇବେ। ଆମେ ତେଲରେ ଫୁଲରେ ପିଆଜ ଆଳୁ ହେଇପାରିଲୁ ନାହିଁ। ଏକଥା ନୂଆ ସରକାର ସେଠି ବାରମ୍ବାର କହିଛି, ବଜେଟ୍ରେ ଆଉ କିଛି ନ କର, କିନ୍ତୁ ଆଳୁ ପିଆଜରେ ଆମେ କେମିତି ସଷ୍ଟେନେବୁଲ୍ ହେବୁ। ଓଡ଼ିଆ ଲୋକ ହାତ ପାତିବେ ନାହିଁ କଲିକତାକୁ, ଦିଦିକି ଦାନ୍ତ ନିକୁଟି ମାଗିବେ ନାହିଁ, ମ୍ୟାଡ଼ାମ୍ ଆଳୁ ଦିଅ। ଲାଜ ମାଡ଼ୁନି ଆମକୁ? ଆମେ ଆଳୁ ନ ଖାଇବୁ ପଛେ ଅଣ୍ଡା ଖାଇବୁ, ପଛେ ମଦରଙ୍ଗା ଶାଗ ଖାଇବୁ, ଯେ ବଙ୍ଗାଳୀ ଦିଦି କାହିଁ ହାତ ପାତି କହିବୁ ଆମକୁ ଦିଅ ଆଳୁ ବୋଲି? ଏ ଦାମ ରାଉତ ଗୋଟେ ଦିବଙ୍ଗତ ମରିଗଲେଣି, କହିବା କଥା ନା, କହିଲେ ଆଳୁ ନ ଖାଇଲେ କ'ଣ ମରିଯିବ? ଆରେ ତୁମକୁ ଦରମା ଦେଇ କାହିଁ ରଖିଛୁ? ତୁମକୁ ଦରମା ଦେଇ ପୋଷିଛୁ, ଘର ଭଡ଼ା ଦେଇଛୁ, ଦରମା ଦେଇଛୁ, ଗାଡ଼ି ଦେଇଛୁ, ପିଅନ କିରାଣୀ ମାଳି ଦେଇଛୁ, ତୁମେ ତୁମ କାମ ନ କରି ଚଢ଼ି କହୁଛ ମୁଁ ଆଳୁ ଖାଉନି, ଡାଇବେଟିସ୍, ଆଳୁ ନ ଖାଇଲେ ମରିଯିବ। ଆମ ରାଜ୍ୟରେ ଏମିତି ଅଭଦ୍ର ମନ୍ତ୍ରୀ, ଏମିତି ଅଯୋଗ୍ୟ ଲୋକ ଥିଲେ ବୋଲି ଆଜି ଓଡ଼ିଶାରେ ଉତ୍କଟ ଅବସ୍ଥା ହେଇଛି।
ସାର୍, ଆମ ରାଜ୍ୟର କେଉଁ କେଉଁ ଅଞ୍ଚଳରେ ସର୍ବାଧିକ ଆଳୁ ଚାଷ ହେବା ପାଇଁ ଉପଯୁକ୍ତ ଜମି ଅଛି ବା ସେଇ ଏରିଆକୁ ଯଦି ଫୋକସ୍ କରାଯାଏ, ସେଇ ଏରିଆରୁ ଯେଉଁ ଆଳୁ ବାହାରିବ ତ ଆମ ରାଜ୍ୟର ଯେତିକି ଆବଶ୍ୟକ ରହିଛି ଆଳୁ ତାକୁ ପୂରଣ ମଧ୍ୟ କରିପାରିବା?
ଆପଣ କୋଷ୍ଟାଲରେ ହେଇପାରିବ, ନଈରେ ହେଇପାରିବ। ଆପଣ କୋରାପୁଟ, ଲମତାପୁଟ, କୋରାପୁଟ ଜିଲ୍ଲାରେ ବ୍ୟାପକ କରି ସେ ଆଳୁଟା ହେଉଛି, ସେ ଆଳୁଟିକୁ ନନ୍ ଓଡ଼ିଆ ଲୋକ ନେଇଯାଉଛନ୍ତି, ଆମେ ରଖିନୁ।
ସେ ଯେଉଁ ଛୋଟ ଛୋଟ ଆଳୁ ସାର୍, ଯେଉଁ ଛୋଟ
ଛୋଟ ଆଳୁ ଏଇ ମଝି ସେଇ ଯାଉଛି, କଲକାତା ଆଳୁ ଆମ ଗାଁରେ ହେଉନି, ଏଇଠି ହେଉନି, ଆମ ଜଗତସିଂହପୁରରେ ହେଉନି କ'ଣ? ଆମେ କରେଇଲୁନି ଆଳୁ ଚାଷ। ତେଣୁ ସେ କୋରାପୁଟ ଲୋକ ଯେଉଁ ଆଳୁ ଉତ୍ପାଦନ କରୁଛି, ଆମେ ତା ଆଳୁଟା ନେଇଗଲେ, ହାଇଦ୍ରାବାଦ ଲୋକ ନେଇଗଲେ, ସେ ଲୋକ ନେଇଗଲେ, ଛତିଶଗଡ଼ ଲୋକ ନେଇଗଲେ। ଆମେ ରଖିବୁନି, ଆମେ ଚାଷ କରିବୁନି, ରଖିବୁନି। କହ ଦିଦି ବଢ଼େଇ ଦେଇଛି, ଦେଖୁଥିବ ଦିଦି ରେଟ୍ ବଢ଼େଇ, ଦିଦି ବଢ଼େଇଦେଲା। ତୁମର ମାଟି ଭଲ, ପାଣି ଭଲ, ମଣିଷ ଅଛନ୍ତି, ମାର୍କେଟ ଅଛି। ମାଟି ପାଣି ମାର୍କେଟରେ ଆଳୁ କରିବନି, କହିବ କଲିକତା ହେଲା ଦାୟୀ। ସେ କ'ଣ ତୁମେ ତାଙ୍କ ଚାଷ କରିଥିଲ? ତା ମନ ହେଲା ସେ 100 ଟଙ୍କା ବିକିବ, ସେଇଠୁ ତୁମେ କିଛି କହିପାରିବ? ଆମେ ଓଡ଼ିଆ ଲୋକ ସଂକଳ୍ପ କରି ଆଉ କିଛି ନ କରୁ, ବେଶୀ ହକି ଖେଳ କରି ନା କରନି, ଆଗ ଆଳୁ ପିଆଜ ଓଡ଼ିଆ ଲୋକଙ୍କ ପଖାଳ କଂସାରେ ଦିଅ, ତାପରେ ରାଜନୀତି କରିବ।